ନମସ୍କାର, ନୂଆବର୍ଷ ପାଇଁ ଆପଣଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ। ନୂଆ ବରଷଟି ସୁଖେ ଯାଉ କଟି, ହସି ଖେଳି ଯାଉ ଦିନ, ତୁମରି ପାଇଁ ମୋ କାଳିଆ ପାଖରେ ଏତିକି ତ ନିବେଦନ।
ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 2024 ନବବର୍ଷ ଉପଲକ୍ଷେ ସମଗ୍ର ବିଶ୍ୱବାସୀଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ରହିଲା। ବିଦାୟୀ ବର୍ଷ 2023କୁ ବିଦାୟ ଦେଇ ମଧ୍ୟରାତ୍ରିରୁ ସମଗ୍ର ବିଶ୍ୱରେ 2024ର ନବବର୍ଷ ପାଳନ କରାଯାଉଛି। ମହାସମାରୋହରେ ସବୁଠି ଆଜି ଏଇ ନବବର୍ଷଟି ମଜଲିସ୍, ମଉଜ ମଜଲିସରେ ସମସ୍ତେ ପୂରି ରହିଛନ୍ତି। ଆଜି ଏଇ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କର ଜୀବନ ସୁଖରେ ଜୀବନଯାପନ କରନ୍ତୁ। ଏବଂ ଆଉ ଗୋଟିଏ ସତର୍କ ସୂଚନା ଆମ ତରଫରୁ ଆପଣମାନଙ୍କୁ ସଚେତନ କରାଇ ଦେଉଛୁ ଯେ କୋଭିଡ଼ର ଏକ ନୂଆ ରୂପ ଆସିଗଲାଣି। ଏହା ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିସାରିଲାଣି। ପ୍ରାୟ ଆମ ଭାରତବର୍ଷରେ ପ୍ରତିଦିନ 600 700 ରୋଗୀ ଚିହ୍ନଟ ହେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ସଜାଗ ହୋଇଯାଆନ୍ତୁ ଏବଂ ସଚେତନ ରୁହନ୍ତୁ। ଆଗରୁ ଯେପରି ନିୟମ କାନୁନ ମାନିକି ସବୁ ସଙ୍ଗରୋଧରେ ଘରେ ରହୁଥିଲେ, ଯାହାର ଥଣ୍ଡା କାଶ ଇତ୍ୟାଦି ସବୁ ବାହାରୁଛି, ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ନିଜକୁ ଘର ଭିତରେ ରଖନ୍ତୁ ଏବଂ ନିଜେ ସଜାଗ ରହିବା ସହିତ ପାଖ ପଡ଼ୋଶୀ ସମସ୍ତଙ୍କୁ ମାନଙ୍କୁ ମଧ୍ୟ ସଜାଗ କରନ୍ତୁ ଏବଂ ସଚେତନ ମଧ୍ୟ କରନ୍ତୁ। ଏହା ହେଉଛି ନୂଆବର୍ଷରେ ଆମର ଏକ ବିଶେଷ ବାର୍ତ୍ତା, କାରଣ କୋଭିଡ଼ ଆସିଯାଇଛି ପୁଣି ପୁନର୍ବାର। ତେଣୁକରି ସମସ୍ତେ ମାସ୍କ ୟୁଜ୍ କରିବା ପାଇଁ ସରକାର ମଧ୍ୟ କହିସାରିଲେଣି, ନିୟମ ଆସିସାରିଲାଣି। ତାଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେଇକୁ ମାନି ଆପଣମାନେ ସମସ୍ତେ ସେ ମାନିକି ଚଳନ୍ତୁ। ସେ ଆପଣମାନଙ୍କ ପାଇଁ ଭଲ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଏକ ଭଲ। ଆମେ ଯଦି ନ ମାନିବା, ତେବେ ସରକାର ବି କ'ଣ କରିପାରିବେ? ତେଣୁ ଆମେ ମାନିଲେ ଆମର ନିଜର ଜୀବନ ଶୈଳୀକି ଆମେ ଯେପରି ଭାବରେ ସରକାର ଆମକୁ କହୁଛନ୍ତି, ଆମେ ସେହିପରି ମାନିକି ଚଳିବା, ତେବେ ଆମେ ଭବିଷ୍ୟତରେ ନିରୋଗ ରହିପାରିବା। ଏବଂ ଯେଉଁ ଜନଗହଳି ସ୍ଥାନକୁ ଆମେ ବିଶେଷ କାମ ଥିଲେ ଯିବା, କୌଣସି କାମ ନଥିବା ବେଳେ ବି ଆମେ କୌଣସି ଜନଗହଳି ସ୍ଥାନକୁ ନ ଯିବାଟା ହିଁ ଭଲ। ତେଣୁକରି ନିଜେ ସଜାଗ ରୁହନ୍ତୁ ଓ ସମସ୍ତଙ୍କୁ ସଜାଗ ରଖନ୍ତୁ, ସଚେତନ ହୁଅନ୍ତୁ। ଏଇ 2023 ମସିହା କେତେ ଝଡ଼ ଝଞ୍ଜା, କେତେ ବାଧାବିଘ୍ନ ମଧ୍ୟରେ ଦେଇ ଗତି କରିଛି, କେତେ ପ୍ରକୃତିର ତାଣ୍ଡବ କରିଛି, ଭୂମିକମ୍ପ, ବାତ୍ୟା, ବନ୍ୟାର କେତେ ଯେ ହୋଇଛି 2023 ମସିହାରେ, ତାର ବି କଳନା ନାହିଁ। ବର୍ତ୍ତମାନ ସେ ବିଦାୟୀ ବର୍ଷକୁ ଆମେ ପୁନର୍ବାର ତାକୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ଏବଂ 2024କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ, 2023କୁ ବିଦାୟ ଦେଉଛୁ। ଏବଂ ଏଇ 2024 ମସିହା ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶାନ୍ତିମୟ ହେଉ, ଏହା ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରି ରହୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।